ହ୍ୟାଲୋ, ନମସ୍କାର, ଜୁହାର। ମୁଁ କଳ୍ପନା welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି କଳ୍ପନାସ୍ ୱାର୍ଲଡ। ଅଛି 8ଟା, ଜବରଦସ୍ତି ଅଛି, ଝିପି ଝିପି ବର୍ଷା ମାରୁଛି। ମୁଁ ଆସିଛି HL Sunabeda, Hindustan aeronautics limited. ଆପଣମାନେ ଶୁଣିଥିବେ, ଯେଉଁଠିକି ମାନେ ଉଡ଼ାଜାହାଜର ସ୍ପେୟାର ପାର୍ଟ ଗୁଡ଼ାକ ମାନେ ବନାଉଛନ୍ତି। ତ ସେଥିର ଟାଉନସିପ୍ ଭିତରକୁ ମୁଁ ଆସିଛି ଜଣଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରିବା ପାଇଁ। ତ ଆଗକୁ ଦେଖେଇବି ମୁଁ କ'ଣ କ'ଣ ଭିଡ଼ିଓ କରିପାରୁଛି ଆଉ ଆପଣଙ୍କୁ ସେୟାର କରିପାରୁଛି। ଏବେ ଦେଖେଇବି ମୁଁ ବାହାର ଦୃଶ୍ୟ, ଯାହା ବି HLର ବାହାର ଦୃଶ୍ୟ, ଟାଉନସିପ୍ ଭିତରେ କେମିତି କ'ଣ ଅଛି, କ'ଣ ଅଛି, ସ୍ପେଶିଆଲ୍ କ'ଣ ଅଛି ସେଠି, ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ହି ଆଟ୍ରାକ୍ଟିଭ୍ ଅଛି ସେ ଜିନିଷଟା। ତ ମୁଁ ଭାବିଛି ମୁଁ ସେଠି ଯାଇକି ଆପଣଙ୍କୁ ଦେଖେଇବି। ମୋ କାମ ସାରିକି ମୁଁ ଯିବି ଆଉ ମୁଁ ସେଠି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ଦେଖିବେ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ।
A few moments later.
ଏବେ ଆସିକି ପହଞ୍ଚି ଯାଇଛି HL township ଭିତରକୁ। ମୁଁ ଗେଟ୍ଟା କରିବା ପାଇଁ ଭୁଲିଗଲି। ଏବେ ମୁଁ ଯାଉଛି ଟାଉନସିପ୍ ଭିତରକୁ, ବ୍ଲଡ଼ଟା ନେଇଯିବି। ତ ବ୍ଲଡ଼ଟା ନେଇସାରିଲା ପରେ ମୁଁ ଯାହା ବି ଯେତିକି ଭିଡ଼ିଓ ହେଉଛି ମୁଁ ସେତିକି ବନେଇଦେବି। ଏଗୁଡ଼ାକ ହେଉଛି କ୍ୱାର୍ଟର୍ସ ଆଉ ବ୍ୟାଚଲର ହଷ୍ଟେଲ ଗୁଡ଼ାକ। ତ ଗଲାବେଳକୁ ଏଇଠି ଆମର ମାନେ ପଡ଼େ, ଏଇଠି ମାର୍କେଟ ପଡ଼େ, ଯେଉଁଟାକି ଆମର ଟାଉନସିପ୍ ଭିତରର ମାର୍କେଟ। ସମସ୍ତେ ଏଠି ଆସିକି, ମାନେ HL ଭିତରେ ସମସ୍ତେ ଯେତିକି ବି ଆମର ପେରିଫେରି ଲୋକ ଅଛନ୍ତି, ମାନେ ଆଖପାଖ ଗାଁର ଯେତିକି ଲୋକ ଅଛନ୍ତି, ସେମାନେ ଆସିକି ଏଠି ଡିପେଣ୍ଡେଣ୍ଟ ମାନେ ପେଟ ପୋଷିବା ପାଇଁ କିଛି ବି କାମ କରନ୍ତି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ସବୁବେଳେ ଏଠି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ମାନେ ଏତେ ସାରା ଗଛ ସବୁବେଳେ। HLରେ ପ୍ରାୟ ବହୁତ ସାରା ଗଛ ଅଛି। ଆଉ ଆପଣ ଯେଉଁ ଜାଗା ମାନେ ରାସ୍ତା ରାସ୍ତା ଏମିତି ରୋଡ଼ ସବୁ ଅଛି, ଆପଣ ଯେଉଁଠିକୁ ଗଲେ ମଧ୍ୟ ଆପଣ ମେନ୍ ରୋଡ଼କୁ ବାହାରି ପଡ଼ିବେ। ତ ଏଠି ହେଉଛି ଆମର HLର ହସ୍ପିଟାଲ, ଇଣ୍ଡଷ୍ଟ୍ରିଆଲ ହସ୍ପିଟାଲ ଯେଉଁଟା। ତ ଏବେ ତ ମୁଁ ଭିତରକୁ ଯାଇନି। ଯେବେ ଯଦି ଭିତରକୁ ଯିବି, ସୁଯୋଗ ମିଳିବ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ତ ଟିକେ ଆଗକୁ ଗଲେ ଆମର ସେଠି ଅଛି ଆମର ମାନେ ଯେଉଁଟା ଇଣ୍ଡଷ୍ଟ୍ରି HLର ଯେଉଁଟା ଫ୍ୟାକ୍ଟ୍ରିଟା, ସେଠି ଆମର ତ ଏଲାଉ ହିଁ ନାହିଁ। ତ ଏବେ ଚାଲନ୍ତୁ ଦେଖିବା ଏଇ ଜାଗାଟା। ଦେଖନ୍ତୁ, ଏଇ ଜାଗା ଏତେ ବଢ଼ିଆ ଜାଗା, ମାନେ ବହୁତ ହି ଭଲ ଲାଗେ ଏଇ ଜାଗାକୁ ଯିବା ପାଇଁ। ଏଠି ପ୍ରାୟ ସମସ୍ତେ ଆସିକି ଫଟୋଜ୍, ଭିଡ଼ିଓ ସବୁ ଉଠେଇକି ଯାଆନ୍ତି ଆଉ ବହୁତ ବଢ଼ିଆ ହିଁ ଆସେ ଆଉ ବହୁତ ବଢ଼ିଆ ବି ଲାଗେ ଏଇ ରୋଡ଼ରେ ଯିବା ପାଇଁ। ତ ଏବେ ଆସି ଯାଇକି ପହଞ୍ଚି ଯାଇଛି ମୁଁ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, HLର ଡିଅର୍ ପାର୍କ, ହରିଣ ପାର୍କ। କିଏ କିଏ ଆସିଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଛୋଟବେଳୁ ଏଇଠି ବହୁତ ଥର ଆସିଛି ଆଉ ଏବେ ତ ବଡ଼ ହେଇଗଲୁଣୁ, ବହୁତ ସମୟ ବି ନାହିଁ ଆସିକି ଦେଖିବା ପାଇଁ। ତ ଆଜି ଆସିଥିଲି HL, ତ ଦେଖିଦେଲି ଟିକେ ଆଉ ଭିଡ଼ିଓସ୍ ବି ବନେଇଦେଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ପ୍ରାୟ 100 ପାଖାପାଖି ଅଛନ୍ତି। ତ ଆସନ୍ତୁ, ଆମେ ଏଠି ଯିଏ କାମ କରୁଛନ୍ତି ତାଙ୍କ ସହିତ ଟିକେ କଥା ହେଇଯିବା, ସେ କ'ଣ କରୁଛନ୍ତି ଆଉ କ'ଣ ଖାଇବା।
ଖାଇବାକୁ ଦିଆହଉଛି? କ'ଣଟା ଏଠି ଅଛି? କୁଣ୍ଡା ଦାନା?
କୁଣ୍ଡା ଦାନା, ପିଡ଼ିଆ, ଜହନା, ମକା। ମାଣ୍ଡିଆ।
ସବୁ ମିଶେଇକିନା ଏଇଟା ଖାଉଛନ୍ତି। ପାଣି?
ପାଣି ପକା ହଉଛି, ପାଣି ପକା।
ନାଇଁ, ଆଉ ଏଇଟା ଖାଇଲା ପରେ ପାଣି ପିଇବେ?
ପାଣି ପିଇବେ ଆଉ ଘାସ ଖାଇବେ।
ଘାସ ଖାଇବେ। ଆଚ୍ଛା, ଏଇଟା କେତେ ଟାଇମ୍ ସେମାନେ ଖାଇବେ ନା ଏଇଟା ଗୋଟେ ଟାଇମ୍ ଏକା ଦିଆହେଉଛି? ହଁ।
ଗୋଟେ ଟାଇମ୍ ଦିଆହେଉଛି ଘାସ, ଦୁଇ ତିନି ଟାଇମ୍ ଦିଆହେଉଛି।
ଆଚ୍ଛା, ହେଲେ ଏଇଟା ଖାଉଛନ୍ତି ନେଇକି। ଏବେ କେତେଟା ପୁରା ଥିବେ ହରିଣ ଏଠି?
100 କିଛି ଲୋକ।
100 ଚିଲରା ଥିବେ। ଏ ମାନେ କୋଉ ଜାତିର ହରିଣ ଏଇଟା?
ହରିଣ ତ আর କୋଉ ଜାତି କି ଆମକୁ ଜଣା ନାହିଁ।
କେତେ ମାନେ ଆମର ଏ ପାର୍କରେ କେତେ ବର୍ଷ ହବ ହରିଣ ଅଛନ୍ତି?
ବେଶୀ ବର୍ଷ ହବ। ଆମେ ତ ପଛରେ ଜଏନ୍ ହେଲୁ, ଆଗରେ ଏଠୁ ଅଛନ୍ତି ଆଉ। ଏ ଡହରା ମାନଙ୍କ ଜାଣିବେ।
ହଁ, ତାହେଲେ ତମେ ଏଠି କାମ କରୁଛ ନାଇଁ?
ତ ଏଠି ପ୍ରାୟ ମାନେ ସବୁ ଟାଇମ୍ ଆସିକି ମାନେ ଖାଇବା ପାଇଁ ଦିଅନ୍ତି। ଡେଲି ଗୋଟେ ଥର ସେମାନଙ୍କୁ କୁଣ୍ଡା ଧାନ ସବୁ ଦିଆହୁଏ। ସେଠି ସବୁ ମିକ୍ସ କରିକି ହରିଣମାନଙ୍କ ପାଇଁ ଖାଇବା ଦିଆହୁଏ। 3 ଟାଇମ୍ ଘାସ ଦିଆହୁଏ, ପାଣି ମଧ୍ୟ ପିଅନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ହରିଣମାନେ କୁଚୁଲ କୁଚୁଲିକି ଖେଳି ଖେଳିକି ଖାଉଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଠି ପ୍ରାୟ ମାନେ ଭିତରେ କାହାକୁ ବି ଏଣ୍ଟ୍ରି ନାହିଁ। ଯାହା ବି ଆପଣ ଦେଖିବେ, ବାହାରୁ ହିଁ ଦେଖିବେ। ତ ଗେଟ୍ ଫାଙ୍କାରୁ ଟିକେ ମୁଁ ଭିଡ଼ିଓ ବନେଇ ଦେଇଛି। ଆଉ ବହୁତ ହିଁ ସିକ୍ୟୁରିଟିରେ ଅଛନ୍ତି ଏମାନେ। ଆଉ ପ୍ରାୟ 100ରୁ ଉପରେ ଅଛନ୍ତି।
କେତେ ପରା ହରିଣ ଅଛନ୍ତି ବାବା?
ତ ସାଙ୍ଗମାନେ, ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖିଲେ ହରିଣ ଦେଖିଲେ। ଏବେ ଟାଇମ୍ ହେଇଗଲାଣି, ଏବେ ଘରକୁ ଯିବି। ତ ଏଠି ରାସ୍ତାରେ ପଡ଼ିଲା ଆମର, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଏଠି ମାନେ ଆପଣଙ୍କୁ ଅଟୋ ହଉ କି ମ୍ୟାଜିକ୍ ଫେଜିକ୍ ଯାହା ବି ମିଳିଯିବ। ଆଉ ଏଠି ଗଭର୍ଣ୍ଣମେଣ୍ଟ ବସ୍ ମାନେ ଏଗୁଡ଼ାକ ହିଁ ଆସେ, ଲୋକାଲ୍ ବସ୍ ଆଲାଉ ନାହିଁ। ଏଇଟା ହେଉଛି ଫୁଡ଼୍ କୋର୍ଟ, ଏଇଟା ହେଉଛି ରାମବିଲାସ ଆଉ ଏଇଟା ହେଉଛି ସେଣ୍ଟ୍ରାଲ
ତ ଟାଉନସିପ୍ର ଫେମସ୍ ମାନେ ହୋଟେଲଟା ଅଛି, ଟିଫିନ୍ ହୋଟେଲଟା, ହେଉଛି ରାମବିଲାସ।
ପରିବା
ତ ଏଇଟା ହେଉଛି ସେଣ୍ଟ୍ରାଲ ମାର୍କେଟ। ତ ମୁଁ ଯାଉଛି, ଆପଣଙ୍କୁ ନେଇକି ଯିବି ମାର୍କେଟ ଭିତରକୁ।
ମୁଁ ଜଣେ ମାଉସୀଙ୍କୁ ପଚାରିଲି ତ ଟମାଟୋ କେତେ ଅଛି, ତ ସେ 60 ଟଙ୍କା କହିଲେ। ଆପଣଙ୍କ ସେଠି ଟମାଟୋ ର ରେଟ୍ କେତେ ଅଛି ମୋତେ କହିବେ। ଆଉ ଯେହେତୁ ଆଜି ବର୍ଷା ହେଉଛି ଆଉ ଶନିବାର ବି ମଧ୍ୟ, ଆଉ ସକାଳ ଟାଇମ୍ଟା ତ ଟିକେ ଏତେ ଫାଙ୍କା ଫାଙ୍କା ଅଛି। ତ ପଛପଟ ମାର୍କେଟର ଆଗକୁ ଗଲେ ପଛପଟ ଅଛି ମାଛ ମାନେ ମାର୍କେଟ, ଆଉ ତା ସାଇଡ଼୍ରେ ଅଛି ଚିକେନ୍ ମାର୍କେଟ। ତ ସେଠି ତ ମୁଁ ଯାଇନି, ତ କାମ ବି କିଛି ନାହିଁ। ଯେବେ ଗଲେ ମୁଁ ସେଇଠି ଦେଖେଇବି। ଆଉ ଭଲ ମଟନ୍ ବି ମିଳେ ଏଇଠି। ତ ଏବେ ବାହାରି ପଡ଼ିବା ଘର ଆଡ଼କୁ। ମୁଁ ଆପଣଙ୍କୁ ଆଗକୁ ନେବି, ମୋ କଲେଜ କେଉଁଠି ଅଛି ଆଉ ଏଚଏଲ୍ର ସ୍କୁଲ ଦେଖେଇବି ଆପଣଙ୍କୁ କେଉଁଠି ଅଛି। ତ ଏଇ ରୁଟ୍ରେ ଏବେ ଏଇଠି ଦେଖନ୍ତୁ, ଏଇଠି ଅଛି, ଏଇଟା ଗ୍ୟାସ୍ ସିଲିଣ୍ଡର ଏଠି ଦିଅନ୍ତି, ତ ଗ୍ୟାସ୍ ଏଜେନ୍ସି। ତ ଏବେ ମାର୍କେଟ ତ ଦେଖିଲେ, ଚାଲନ୍ତୁ ମୁଁ ଦେଖେଇବି ମୁଁ କେଉଁ କଲେଜରେ ପାଠ ପଢ଼ୁଥିଲି। ଏଇଟା ଅଛି ଏରୋନଟିକ୍ସ କଲେଜ ସୁନାବେଡ଼ା 2, ଯେଉଁଠିକି ମୁଁ 2 ବର୍ଷ ପାଠ ପଢ଼ିଛି। ଏଇଟା କଲେଜ କ୍ୟାମ୍ପସ୍ ଭିତରକୁ ଯଦି ମୁଁ କେବେ ଯାଏ ତ ଆପଣଙ୍କୁ ଦେଖେଇବି। ତ ସାଇଡ଼୍ରେ ଅଛି ବିଏସ୍ ବିଦ୍ୟାଳୟ, ଯେଉଁଟାକି ଏଚଏଲ୍ ଆଉ ଏଚଏଲ୍ର ବାହାରୁ ବି ପିଲାମାନେ ପାଠ ପଢ଼ନ୍ତି। ଆଉ ଏଠି ତିନିଟା ପାର୍ଟ ଅଛି, ପ୍ରାଇମେରୀ, ୟୁପି ପ୍ରାଇମେରୀ ଆଉ ହାୟର ସେକେଣ୍ଡାରୀ ଏଜୁକେସନ୍ ଅଛି। ଏଠି ସବୁ ବସ୍ ଗୁଡ଼ାକ ଲାଇନ୍ରେ ଅଛି, ଦେଖନ୍ତୁ କେତେଟା ବସ୍ ଅଛି ସ୍କୁଲ ପିଲାମାନଙ୍କ ପାଇଁ। ତ ସ୍କୁଲର ଏଠି ବହୁତ ପ୍ରକାର ଫ୍ୟାସିଲିଟିଜ୍ ଅଛି। ଏଠି ଫିଲ୍ମ ହଲ୍ ମଧ୍ୟ ଅଛି। ଆଉ ଏଠି ଦେଖନ୍ତୁ ଗଦର 2 ପଡ଼ିଛି। ଏଇଟା ହେଉଛି ଉତ୍କଳ ଫିଲ୍ମ ହଲ୍। ଆମେ ଛୋଟବେଳୁ ବହୁତ ସାରା ମାନେ ମେମୋରିଜ୍ ଅଛି ଆମ ଏଚଏଲ୍ ଟାଉନସିପ୍ ଭିତରେ। ଆଉ ଏଇଟା ହେଉଛି ଏରୋପ୍ଲେନ୍ର ଗୋଟେ ଷ୍ଟାଚୁ, ଯେଉଁଟାକି ଭଞ୍ଜ ମଣ୍ଡପରେ ଅଛି। ଏଠି ବହୁତ ପ୍ରକାର ମାନେ ଫଙ୍କସନ୍ ଗୁଡ଼ାକ, କଲଚରାଲ୍ ଫଙ୍କସନ୍ ଗୁଡ଼ାକ ଏଠି ହୁଏ ଆଉ ବହୁତ ସାରା ପ୍ରୋଗ୍ରାମ୍ ଗୁଡ଼ାକ ଏଠି ହୁଏ। ତ ମୁଁ କେବେ ଯଦି ଭିତରକୁ ପ୍ରୋଗ୍ରାମରେ ଯାଏ ତ ମୁଁ ସେଇ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏଇ ଗଛ ଗୁଡ଼ାକ ବହୁତ ହି ପୁରୁଣା ଗଛ ଗୁଡ଼ାକ ଅଛି, ବହୁତ ହି ପୁରୁଣା। ତ କିଛି ଗଛ ମାନେ ଫନି ହୁଡ଼ହୁଡ଼ରେ ଉପୁଡ଼ି ଯାଇଛି, କାଟା ହେଇଯାଇଛି। ଏଇଟା ହେଉଛି ଏଚଏଲ୍ର ଷ୍ଟାଡ଼ିୟମ୍। ଏଇଠି ସବୁ ସ୍ପୋର୍ଟସ୍ ହୁଏ। ଆଉ ଷ୍ଟାଡ଼ିୟମ୍ ସାଇଡ଼୍ରେ ଏଇଟା ହେଉଛି ଭଞ୍ଜମଣ୍ଡପର ଫ୍ରଣ୍ଟ ଗେଟ୍ଟା। ଏଠି ରଜ ହେଲେ ଆମର ଏଠି ସେଲିବ୍ରେସନ୍ ହୁଏ। ଆଉ ଏବେ ତ ମୋର ବ୍ୟାଟେରୀ ଡାଉନ୍ ହେଇଗଲାଣି, ତ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ଆଉ ନେକ୍ସଟ ଟାଇମ୍ ମୁଁ ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି। କେମିତି ଲାଗିଲା କହିବେ। Thank you.